ନମସ୍କାର, ଉତ୍କଳ ମିଡ଼ିଆକୁ ସ୍ୱାଗତ। ଏକବିଂଶ ଶତାବ୍ଦୀରେ ମଙ୍ଗଳ ଗ୍ରହରେ ଜଳର ସନ୍ଧାନ କରି ନିଜ ବୈଜ୍ଞାନିକ ଉପଲବ୍ଧିର ବାହାସ୍ଫୋଟ ମାରୁଥିବା ସରକାର କିନ୍ତୁ ରାଜଧାନୀ ଭୁବନେଶ୍ୱରଠାରୁ ମାତ୍ର 80 କିଲୋମିଟର ଦୂରରେ ଅବସ୍ଥିତ ଗୋଟିଏ ଗାଁକୁ ପାନୀୟ ଜଳ ଯୋଗାଇ ଦେବାରେ ବିଫଳ ହୋଇଛନ୍ତି। ଏହି ଲଜ୍ଜାଜନକ ଖବରଟି ଆସିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ କାପ୍ତାପଲ୍ଲୀ ପଞ୍ଚାୟତର ବରୁଦେଇ ଗ୍ରାମରୁ। ସୂତ୍ରରୁ ପ୍ରକାଶ ଯେ ବରୁଦେଇ ଗ୍ରାମର ଜନସଂଖ୍ୟା ପ୍ରାୟ 50ରୁ 60, ସମସ୍ତେ ପ୍ରାୟ ଆଦିମ କନ୍ଧ ଜନଜାତିର। ନିଜ ଅଧିକାର ଜାହିର କରିବାର କୌଶଳ ଜାଣିନଥିବାରୁ ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ଶୋଷିତ, ଲାଞ୍ଛିତ ଓ ଅବହେଳିତ ହୋଇ ରହିଯାଇଛନ୍ତି ଏହି ଗ୍ରାମବାସୀ। ଯୋଜନା ପରେ ଯୋଜନା, ଆଶ୍ୱାସନା ପରେ ଆଶ୍ୱାସନା ଓ ସରକାର ପରେ ସରକାର, କିନ୍ତୁ ପିଇବାକୁ ସ୍ୱଚ୍ଛ ପାଣି ମୁନ୍ଦେ ମିଳିପାରିଲା ନାହିଁ। ଗ୍ରାମରେ 50ରୁ 60 ଜଣ ଅଧିବାସୀଙ୍କ ପାଇଁ ମାତ୍ର ଗୋଟିଏ ସରକାରୀ ନଳକୂପ, ସେଥିରୁ ପୁଣି ବର୍ଷ ତମାମ ଲାଲ ରଙ୍ଗର ଦୂଷିତ ପାଣି ବାହାରୁଛି, ଯାହାକି ପିଇବା ପାଇଁ ସମ୍ପୂର୍ଣ୍ଣ ରୂପେ ଅଯୋଗ୍ୟ। ବାଧ୍ୟ ହୋଇ ଗ୍ରାମବାସୀମାନେ ପାନୀୟ ଜଳ ପାଇଁ 1 କିଲୋମିଟର ଦୂର ଏକ ଜଳସ୍ରୋତ ଉପରେ ନିର୍ଭରଶୀଳ। ଏବେ ପୁଣି ଗ୍ରୀଷ୍ମ ଋତୁ ଆସିଗଲା। ଜଳସ୍ରୋତ ଶୁଖିଯିବା ଓ ଦୂଷିତ ହୋଇଯିବାରୁ ଗ୍ରାମର ପ୍ରାୟ ଅଧିବାସୀ କିଡନୀ ଓ ଚର୍ମଜନିତ ରୋଗରେ ପୀଡ଼ିତ ହୋଇ ମୃତ୍ୟୁମୁଖରେ ପଡ଼ୁଛନ୍ତି। ବାରମ୍ବାର ଏହି ସମସ୍ୟା ବିଷୟରେ ସ୍ଥାନୀୟ ପ୍ରଶାସନର ଦ୍ୱାରସ୍ଥ ହୋଇ ନିରାଶ ହେବା ପରେ ଗ୍ରାମବାସୀମାନେ ନିଜ ଭାଗ୍ୟକୁ ଆଦରି ପଡ଼ି ରହିବାକୁ ବାଧ୍ୟ ହେଉଛନ୍ତି। ବସୁଧା ଯୋଜନା, 5T ଯୋଜନା ଇତ୍ୟାଦି ଯୋଜନା କେବଳ ବଡ଼ ଘର ବଡ଼ ଗୁମର କଥା ଭଳି ରଙ୍ଗୀନ ସ୍ୱପ୍ନ ଦେଖାଉଥିବା ବେଳେ ଏହି ମଳିମୁଣ୍ଡି ଆଦିବାସୀମାନେ ଯୋଜନାର ଚକ୍ରବ୍ୟୁହରେ ତ୍ରାହି ତ୍ରାହି ଡାକିଲେଣି। ଏହିଭଳି ଭାବେ ଯଦି ଏହି ନିରୀହ ଆଦିବାସୀମାନଙ୍କ ମୌଳିକ କ୍ଷମତାକୁ କ୍ଷୁଣ୍ଣ କରାଯାଏ, ତେବେ ଭବିଷ୍ୟତରେ ଏହି ଆକ୍ରୋଶ ଜନ ଆନ୍ଦୋଳନର ଉଗ୍ର ରୂପ ନେବ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଗ୍ରୀଷ୍ମ ଋତୁ ପୂର୍ବରୁ ପାନୀୟ ଜଳର ଆପୂର୍ତ୍ତି କରିବାକୁ ଆଶା ରଖିଛନ୍ତି ବରୁଦେଇ ଗ୍ରାମର ଗ୍ରାମବାସୀ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ପ୍ରଦୀପ୍ତ କୁମାର ଜାନିଙ୍କ ରିପୋର୍ଟ, ଉତ୍କଳ ମିଡ଼ିଆ।
କଣ ହେଇଛି ଆପଣ ଏମିତି କଷ୍ଟ କରିକି ପାଣି ଆଣୁଛନ୍ତି, କଣ କେମିତି ପାଣି ପାନୀୟ ଜଳ ସମସ୍ୟା କଣ ଅଛି ଟିକେ କହିବେ ଗାଁର?
ଗାଁର ଆଉ କେତେ କଷ୍ଟ କରିକି ତ ନଦୀରୁ ପାଣି ଖାଉଛୁ, ଆଉ କିଛି ତ ଭୋଟ ଦେଲେ କୂଅଟେ ଖୋଳି ଦଉନାହାନ୍ତି, କିଛି ନାହିଁ। ଆଉ କେତେ କଷ୍ଟ କରିକି ଟାଇମ୍ ଗଲାଣି, ଏବେ ପାଣି କଷ୍ଟ କରିକି ବହୁତ ପିଲାପିଲି ଧରିକି ଆଉ କଣ।
କେତେ ଦିନ ହେଲାଣି ଏମିତି ପାଣି ବୋହୁଛନ୍ତି ଆପଣ?
ଆମେ ତ ଏଇ ଆମେ ଆଇନଥିଲୁ, ଆମ ଶାଶୁ ମାନେ ବୋହୁଥିଲେ, ଏବେ ଆମେ ଆଇଲେ ଯାକ ଏତେ କଷ୍ଟ କରୁଛୁ, ଆଉ କଣ କରିବୁ। ଆଉ
ଆଚ୍ଛା, ଗାଁରେ ନଳକୂପ ଅଛି?
ଅଛି ଯେ ସେଟା ପାଣି ହଉନି।
କଣ ଗୋଳିଆ ପାଣି ବାହାରୁଛି?
ହଁ, ପିଟିରି ଏକା ପାଣି ହେରା।
ସଦାବେଳେ ଏମିତି କଷ୍ଟ କରି 1 କିଲୋମିଟର ବାଟ ଯିବା ଆସିବା କରୁଛନ୍ତି, ସଦାବେଳେ ଏମିତି ପାଣି ନଉଛନ୍ତି?
ହଁ, ସଦାବେଳେ।
ଆଉ କଣ ହେଲେ
ବର୍ଷା ହଉଥିବ, ପାଣି ଏଟା ବହୁଥିବ, ଯାଉଛୁ ଓଦା ହେଇକି ପାଣି ସେ ଦେଇକି ଗୋଳିଆ ପାଣି ନେଇକି ଖାଉଛୁ।
ଭାରି କଷ୍ଟ କରୁଛନ୍ତି ତାହେଲେ, ନାଇଁ? କଣ ଦରକାର ହେଲେ ଆପଣ ଖୁସି ହେବେ?
ହୁଁ। ଆଉ କୂଅଟେ ଖୋଳିଦେବେ, ଆଉ କଣ ଆଉ।
ପଞ୍ଚାୟତ।
କାପ୍ତାପଲ୍ଲୀ।
ଆଉ କଣ ଏମିତି ଆପଣ ଭାର କରିକିରି ପାଣି ଆଣୁଛନ୍ତି, କଣ ସମସ୍ୟା ଗାଁର?
ପାଣି ତ ନାହିଁ ଆମ ଗାଁରେ, ନଳକୂଅ ସିଷ୍ଟମ ବି ହେଲା, ପାଣି ପୁରା ନାଲିଆ ପଡ଼ିଯାଉଛି, ଖାଇବା ପାଇଁ ଅସୁବିଧା ହେଉଛି। ଆଉ ଆମେ ନଦୀରୁ ପାଣି ବୋହିକି ଖାଉଛୁ ଆଉ ସଦାବେଳେ। ଆଉ
କେବେଠୁ ଏମିତି ନଦୀରେ ପାଣି ବହୁଛ?
ଆମେ ସଦାବେଳେ ତ ବୋହୁଛୁ, ଆଉ କୋଉ ସରପଞ୍ଚ ନା କୋଉ ପ୍ରଶାସନ ଏମିତି ଦୃଷ୍ଟି ଟିକେ ଦଉନାହାନ୍ତି ଆଉ।
କିଏ ପଚାରୁନାହାନ୍ତି, ନାଇଁ?
ହଁ।
ଆଉ କଣ କହିବେ ଆମ ମାଧ୍ୟମରେ ସରକାରଙ୍କୁ କଣ କହିବେ?
ଆମର ବୋରିଂ କିମ୍ବା ଗୋଟେ ଇଏ ପାଣି ସୁବିଧା ଟିକେ ହେଲେ ଆମେ ଟିକେ ଭଲ।